ଲାବଣ୍ୟବତୀ କାବ୍ୟ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ପରମ୍ପରାରେ ଏକ ଶ୍ରେଷ୍ଠ କାଳ୍ପନିକ କାବ୍ୟ। ଏହାର ମୁଖ୍ୟ ରସ ଶୃଙ୍ଗାର। ଗୌଣ ରସ ଭାବେ ବାତ୍ସଲ୍ୟ, କରୁଣ, ହାସ୍ୟ, ବୀର, ଭୟାନକ, ବୀଭତ୍ସ ରସର ଅବତାରଣା କରାଯାଇଛି। କାବ୍ୟଟିରେ ସମ୍ଭୋଗ ଶୃଙ୍ଗାର 33 ଛାନ୍ଦ ବର୍ଣ୍ଣିତ ହେଲେ ସୁଦ୍ଧା ବିପ୍ରଲମ୍ଭ ଶୃଙ୍ଗାର ସମଗ୍ର କାବ୍ୟରେ ପ୍ରାଧାନ୍ୟ ଲାଭ କରିଛି। କାବ୍ୟନାୟକ ଚନ୍ଦ୍ରଭାନୁଙ୍କୁ ନବରସ ଓ ନବଗ୍ରହର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣନା କରାଯାଇଛି। ଏହି କାବ୍ୟର ଷଷ୍ଠ ଛାନ୍ଦରେ ନାୟିକା ଲାବଣ୍ୟବତୀର ଜଳ କ୍ରୀଡ଼ାକାଳୀନ ଦୃଶ୍ୟ କବି ଲେଖନୀରେ ଅତ୍ୟନ୍ତ ମଞ୍ଜୁଳ। ପୁଷ୍କରିଣୀ ମଧ୍ୟରେ ଲାବଣ୍ୟବତୀର ସ୍ନାନକାଳୀନ ଦୃଶ୍ୟ ଶୋଭାକୁ କବି ନିମ୍ନମତେ ବର୍ଣ୍ଣନା କରିଛନ୍ତି। ସରଶୋଭା ଦେଖୁ ଦେଖୁଁ ଶେଷରେ ମର୍ଦ୍ଦନ ବିଧି, ବକ୍ଷ ପ୍ରମାଣ ଜଳେ ଯାଇ ବିଜେ ଲାବଣ୍ୟ ନିଧି। କବି ବିଚାରିଲା ବିଚିତ୍ର ହେଲା ତୁମ୍ବି ବୁଡ଼ିଲା, ନ ବୁଡ଼ି ଶୈଳ ସଲିଳ ଉପରେ ରହିଲା। ଅପୂର୍ବ ଅମ୍ବୁଜ ମୁଖକୁ ଭାବି ଭୃଙ୍ଗ ଚକୋର, ଚୁମ୍ବିବା ଲୋଭରେ ଧାଇଁଲେ ଶ୍ରୁତି ଚାହିଁ କାତର। କେଶ ଦରଶନେ ରଥାଙ୍ଗ ଥାଇଁ ଆହାର ବଶେ, ବିଚ୍ଛେଦ ଭୟରୁ ପଳାଇ ଗଲେ ନ ରହି ପାଶେ। ନୟନ ଉଜ୍ଜ୍ୱଳ କଜୋଳ ଲାଞ୍ଜ ଅନାଇ ଦେଇ, ଗଭୀର ଜଳରେ ପଶିଲେ ମୀନ ଭୟକୁ ପାଇ। ରୀତିକାବ୍ୟରେ ନାରୀର ନଖଠାରୁ ଶିଖ ପର୍ଯ୍ୟନ୍ତ ବର୍ଣ୍ଣନା ରୀତିରେ କବି ପ୍ରକୃତିକୁ ରୂପାୟିତ କରିଛନ୍ତି। ତେଣୁ ଲାବଣ୍ୟବତୀଠାରେ ନାରୀ ଓ ପ୍ରକୃତି ଛନ୍ଦାଛନ୍ଦି ଭାବେ ଆତ୍ମପ୍ରକାଶ କରିଛି। ଯଥା: ନାରୀ ନଦୀ ବାରି ନୋହିଲେ ତହିଁ ଘଡ଼ିଏ ଯାଏ, ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟେ। ଜଘନ ପୁଲିନ ଉରଜ ଚକ୍ରବାକ ମିଥୁନ, ରୋମାବଳୀ ଆଳି ଆବଳି ଗତି ହଂସ ସମାନ। ଉଦର କମଳ ପଳାଶ ନାଭି ଜଳ ଭଉଁରୀ, କର କୋକନଦ ସୁବାହୁ ଯହିଁ ମୃଣାଳ ସରି। ଏହି କାବ୍ୟର ଏକାଦଶ ଛାନ୍ଦରେ ଲାବଣ୍ୟବତୀର ଶୟନକାଳୀନ ଶୋଭାକୁ କବି ଅତ୍ୟନ୍ତ ମନୋରମ ପରିପାଟୀରେ ବର୍ଣ୍ଣନା କରିଛନ୍ତି। ଏହା ଯେପରି କାବ୍ୟିକ ସେହିପରି ହୃଦ୍ୟ। ଯଥା: ଅଣିମାଦି ସୁଖଦାୟୀ ଶୋଇଅଛି ଅଣି ହୋଇ, ପଲ୍ୟଙ୍କ ଅଙ୍କରେ ଦିଶେ ଏମନ୍ତ ଶୋଭା। ରସାଣ ରଜତ ବାଡ଼େ କନକ ଲତା କି ଜଡ଼େ, ବିଶଦ ଘନରେ କିସେ ଚପଳ ପ୍ରଭା। ବାମକର କପୋଳ ତଳ କେନ୍ଦୁ ପଲବେ ଥୁଆ କି ଫୁଲ କମଳ। ବୁଜିବାରୁ ଶୋଭା ନେତ୍ର କି ନୀଳେନ୍ଦି ବରପତ୍ର, ଉଲଟାଇ ଦର୍ପଣେ ଥୋଇଛି କୁତୁକେ। କିଅବା ଖଞ୍ଜନ ଯୁଗ ନିଶ୍ଚଳ ହେବାରୁ ଯୋଗ, ଅଞ୍ଜନ ଅଠା କାଠିରେ ଏକା ବେଳକେ। ମୀନରାଶି ଉଦୟ ଆସି ମୃଗାଙ୍କ ଅଙ୍କରେ ହେଲା ପରାୟେ ଦିଶି।